223 କଲେଜ ପ୍ରିନ୍ସିପାଲଙ୍କର ଦରମା ବନ୍ଦ। 223ଟି କଲେଜର ପ୍ରିନ୍ସିପାଲଙ୍କର ଦରମା ବନ୍ଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏସବୁ କଲେଜ ପ୍ରିନ୍ସିପାଲମାନଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନେ କାର୍ଯ୍ୟରେ ଅବହେଳା କରିବା ସହିତ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କ ନିର୍ଦ୍ଦେଶ ମାନି ନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସରକାରୀ ନିର୍ଦ୍ଦେଶନାମାରେ କୁହାଯାଇଛି। ଏବଂ ଏହି 223ଟି କଲେଜର ପ୍ରିନ୍ସିପାଲଙ୍କ ସହିତ ହେଡ୍ କ୍ଲର୍କ ଏବଂ କ୍ଲର୍କମାନଙ୍କ ଦରମା ମଧ୍ୟ କାର୍ଯ୍ୟରେ ଅବହେଳା ପାଇଁ ବନ୍ଦ କରିଦିଆଯାଇଛି। ଚଳିତ ମେ ମାସ ପାଇଁ ସେମାନଙ୍କ ଦରମା ବନ୍ଦ କରିଦିଆଯାଇଥିବା ଏ ସରକାରୀ ନିର୍ଦ୍ଦେଶନାମାରେ କୁହାଯାଇଛି। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, 223 କଲେଜର ପ୍ରିନ୍ସିପାଲମାନଙ୍କର ଦରମା ବନ୍ଦ କରିଦିଆଯାଇଛି ଏବଂ ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟରେ ଅବହେଳା ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ନ ମାନିବା କାରଣରୁ କରାଯାଇଛି ଏଭଳି ଏକ ଦଣ୍ଡବିଧାନ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୁହାଯାଇପାରିବ। କେବଳ ପ୍ରିନ୍ସିପାଲ ନୁହେଁ, କ୍ଲର୍କ ଏବଂ ହେଡ୍ କ୍ଲର୍କ ମାନଙ୍କର ମଧ୍ୟ ଦରମାକୁ ବନ୍ଦ କରିଦିଆଯାଇଛି। ମେ ମାସର ଦରମା ଏମାନେ ପାଇବେ ନାହିଁ। ରଶ୍ମିତା ଦାସ ଅଛନ୍ତି ଆମ ସହିତ, ମୋ ସହଯୋଗୀ, ଏ ନେଇକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ରଶ୍ମିତା, ପ୍ରକୃତରେ ଏ 223 କଲେଜର ପ୍ରିନ୍ସିପାଲ, ହେଡ୍ କ୍ଲର୍କ, କ୍ଲର୍କ ପ୍ରକୃତରେ ଇଏ ସମ୍ପର୍କରେ ସଠିକ ବା ସ୍ପଷ୍ଟ ଜଣାପଡ଼ିଗଲାଣି କି କ'ଣ କ'ଣ ପ୍ରକୃତରେ କାର୍ଯ୍ୟରେ ଅବହେଳା କରିଛନ୍ତି, କି ଅବହେଳା କରିଛନ୍ତି ଏବଂ କେଉଁ ନିର୍ଦ୍ଦେଶ ଏମିତି ଥିଲା ଉଚ୍ଚଶିକ୍ଷା ବିଭାଗର ଯାହାକୁ ଏମାନେ ମାନି ନାହାନ୍ତି?
ଦେଖନ୍ତୁ, ସରକାରୀ କାର୍ଯ୍ୟାଳୟରେ ଯେତେକ ରହୁଛି, କଲେଜ ଅପଗ୍ରେଡେସନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫର୍ମ ଫିଲ୍ଅପ୍ ପାର୍ଟଟା ମଧ୍ୟ ରହୁଛି, ଯୋଉଟା କି ଅନଲାଇନ ଅପଡେସନ ମଧ୍ୟ ରଖାଯାଉଥିଲା। ସେଇ ସବୁ ଜିନିଷକୁ ନେଇକି ଏମିତି ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ରହିଥିଲା, ଯୋଉଥିରେ କି ଏ କଲେଜ ମାନେ ଯୋଗ ଦେଇନଥିଲେ। ସେଥିପାଇଁ ବାରମ୍ବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନୋଟିସ ଜାରି କରାଯାଇଥିଲା। ଏଇ ନୋଟିସ ଜାରି କରିବା ଦ୍ୱାରା ମଧ୍ୟ କୌଣସି ପ୍ରକାରର ରିପ୍ଲାଇ ମଧ୍ୟ ଦେଇନଥିଲେ କହିପାରିବା। କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ କୁହନ୍ତୁ ବା ହେଡ କ୍ଲର୍କ କଥା କୁହନ୍ତୁ, ସେମାନେ କୌଣସି ପ୍ରକାର ରିପ୍ଲାଇ ଦେଇନଥିଲେ। ସେଥିପାଇଁ ବାରମ୍ବାର ଏଇ ପ୍ରକାର ଆସିବା ପରେ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି, ଯୋଉଥିରେ କି ସ୍ପଷ୍ଟ ଭାବରେ ଜଣେଇ ଦିଆଯାଇଛି ଯେ ଯଦି କୌଣସି ପ୍ରକାର ସରକାରୀ କାର୍ଯ୍ୟରେ ଅବହେଳା କରାଯାଉଛି, ତେବେ ୟାକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ବାରମ୍ବାର ନୋଟିସ ଦବା ସତ୍ତ୍ୱେ ଯଦି କୌଣସି ଉତ୍ତର ମିଳୁନାହିଁ, ତେବେ ସେ ବାବଦରେ ମଧ୍ୟ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେଇକି ଏଇ ପ୍ରକାରର ଆଜି ପଦକ୍ଷେପ ନିଆଯାଇଛି। କହିପାରିବା ଯେ ସିଧାସଳଖ ନୋଟିସ ଜାରି କରାଯାଇଛି 233ଟି କଲେଜ ଏବଂ କଲେଜ ପ୍ରିନ୍ସିପାଲ ଏବଂ ହେଡ କ୍ଲର୍କକୁ ଏ ବାବଦରେ ନୋଟିସ କରାଯାଇଛି ଏବଂ ତାଙ୍କର ଗୋଟେ ମାସର ଦରମା, ମେ ମାସର ଦରମାକୁ ବନ୍ଦ କରିଦିଆଯାଇଛି। ତେବେ ଯଦି କହିବା, ତେବେ ଅନୁଗୁଳରେ 5ଟି କଲେଜ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 15ଟି ମହାବିଦ୍ୟାଳୟ ରହିଛି। ସେହିପରି ବରଗଡ଼ ଜିଲ୍ଲାରେ ମଧ୍ୟ 17ଟି ମହାବିଦ୍ୟାଳୟ ରହିଛି। ଯୋଉମାନେ ଯୋଉ ସରକାରୀ କାର୍ଯ୍ୟାଳୟ ଥିଲା ଯୋଉଥିରେ କି ଯୋଗ ଦେଇନଥିଲେ, ଯଦି ଟ୍ରେନିଂ କଥା କୁହନ୍ତୁ ବା ପିଲାମାନଙ୍କର ଫର୍ମ ଆବେଦନ କଥା କୁହନ୍ତୁ, ଏଇ ପ୍ରକାର ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ରହିଥିଲା ବା ଯୋଉ ନିଷ୍ପତ୍ତି ରହିଥିଲା, ସେଥିରେ ସେମାନେ ଯୋଗ ଦେଇନଥିଲେ। ଏହା ପୂର୍ବରୁ ମଧ୍ୟ ଆଉ ଗୋଟେ ନୋଟିସ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିଲା। ତାହା ଗୋଟେ ବିଶ୍ୱବିଦ୍ୟାଳୟ ରହିଥିଲା, ଯୋଉଥିରେ କି ଏଇ ଅନଲାଇନ ଫର୍ମ ଫିଲ୍ଅପ୍ କେମିତି ପିଲା କରିବେ, କଲେଜ ଅପଗ୍ରେଡେସନ କେମିତି ହବ, ସେ ବାବଦରେ ମଧ୍ୟ ମିଟିଂ କରାଯାଇଥିଲା, ଯୋଉଠି ସମସ୍ତେ ଯୋଗ ଦେଇଥିଲେ, ସେଠି ସେମାନେ ଦେଇନଥିଲେ। ତ 2-3 ଦିନ ତଳେ ଏ ବାବଦରେ ମଧ୍ୟ ଗୋଟେ ନୋଟିସ ଜାରି କରାଯାଇଥିଲା ଏବଂ ଆଜି ଯୋଉ ନୋଟିସ ଦେଖୁଛନ୍ତି, ଏଥିରେ 233ଟି କଲେଜ ପ୍ରିନ୍ସିପାଲ ଏବଂ ହେଡ କ୍ଲର୍କଙ୍କୁ ଏ ବାବଦରେ ନୋଟିସ ଜାରି କରାଯାଇଛି, ଯୋଉଥିରେ ସେମାନଙ୍କର ଗୋଟେ ମାସର ଦରମାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପରବର୍ତ୍ତୀ ଅର୍ଡର ବାହାରିବା ପରେ
ଟିକେ ସ୍ପଷ୍ଟ କରିଦେବାକୁ ଚାହିଁବୁ, ଇଏ 223 और 233 କଲେଜ, ଏକୁ ଟିକେ ସ୍ପଷ୍ଟ କରିଦେବା, କାହିଁକିନା ଟିକେ ଦ୍ୱନ୍ଦ୍ୱ ରହୁଛି ଆମ ଭିତରେ। 223 କଲେଜର ପ୍ରିନ୍ସିପାଲଙ୍କ ଦରମା ବନ୍ଦ କରାଯାଇଛି ନା 233 କଲେଜର?
ଦେଖନ୍ତୁ, ଯଦି କହିବା ତେବେ ଯୋଉ ନୋଟିସ ଜାରି କରାଯାଇଛି ସେଥିରେ ଦୁଇଟି ଲିଷ୍ଟ ରହିଛି। ଗୋଟେ ଲିଷ୍ଟରେ, ପ୍ରଥମେ ଯୋଉ ଲିଷ୍ଟ ବାହାରିଛି ସେଥିରେ 10ଟି କଲେଜର ପ୍ରିନ୍ସିପାଲଙ୍କର ନାଁ ରହିଛି, ଯୋଉଥିରେ ଅନୁଗୁଳ, ପୁରୀ ରହିଛି। ତାପରେ ଯୋଉ ଲିଷ୍ଟ ବାହାର କରିଛନ୍ତି ସେଥିରେ ଆଉ 223 କଲେଜ ପ୍ରିନ୍ସିପାଲ ଏବଂ ହେଡ କ୍ଲର୍କଙ୍କର ନାଁ ରହିଛି। ତ ସମ୍ପୂର୍ଣ୍ଣ ଭାବେ ଯଦି କହିବା, 233ଟି କଲେଜ ପ୍ରିନ୍ସିପାଲ ଏବଂ ହେଡ କ୍ଲର୍କକୁ ଏଇ ନିଷ୍ପତ୍ତିରେ ଅଣାଯାଇଛି।
ବିଲକୁଲ, ତା ଅର୍ଥ ଆମେ କହିପାରିବା 233ଟି କଲେଜର କଲେଜ ପ୍ରିନ୍ସିପାଲ, କ୍ଲର୍କ ଏବଂ ହେଡ୍ କ୍ଲର୍କ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଇଏ ଗୋଟେ ବଡ଼ ବାର୍ତ୍ତା, କାରଣ ରଶ୍ମିତା ଯେମିତି କହୁଥିଲେ, ବାରମ୍ବାର ଏମାନଙ୍କ ପାଖକୁ ଯାଇଥିଲା ଚିଠି, ତାର ଏମାନେ ଚିଠିର ଉତ୍ତର ଦେବା କଥା ଛାଡ଼ନ୍ତୁ, ଯେଉଁ ଯେଉଁ କାର୍ଯ୍ୟ ଦିଆଯାଇଛି ନିର୍ଦ୍ଦେଶ, ସେ କାର୍ଯ୍ୟରେ ମଧ୍ୟ ଏମାନେ ଅବହେଳା ପ୍ରଦର୍ଶନ କରିଥିଲେ। ଦଣ୍ଡ ସ୍ୱରୂପ ଯଦି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି, ଏମାନେ ମେ ମାସର 2023ର ଏଇ ଯେଉଁ ଏ ମାସର ଦରମା ଏଇ କଲେଜର ପ୍ରିନ୍ସିପାଲ ଏବଂ ଏଇ 233ଟି କଲେଜର ପ୍ରିନ୍ସିପାଲ ଏବଂ କ୍ଲର୍କ, ହେଡ୍ କ୍ଲର୍କ ମଧ୍ୟ ପାଇବେ ନାହିଁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବୁ ସୂଚନା ପାଇଁ।